ଆମେ ଯେତିକି ଜାଣିଛୁ, ନିର୍ବାଚନ ସରିଲା ପରେ ପରେ, ଲୋକସଭା ଗଠନ ହେଲା ପରେ ଷ୍ଟାଣ୍ଡିଂ କମିଟି ସବୁ ଗଠନ କରାଯାଏ। ଏବେ ଯଦି ଆପଣ କହୁଛନ୍ତି ନିର୍ବାଚନ ସରିଲାଣି, ବଜେଟ୍ ଅଧିବେଶନ ସରିଲାଣି, ଏପର୍ଯ୍ୟନ୍ତ ଷ୍ଟାଣ୍ଡିଂ କମିଟି ତିଆରି କରିନାହିଁ, ଏପର୍ଯ୍ୟନ୍ତ ବାଚସ୍ପତି ମହୋଦୟ କରିନାହାନ୍ତି, ଲୋକସଭା ଏପର୍ଯ୍ୟନ୍ତ କରିନାହାନ୍ତି। ତ ଷ୍ଟାଣ୍ଡିଂ କମିଟି ସବୁ କାହିଁ ଗଠନ କରାଯାଇଥାଏ? ଗୋଟେ ବିଭାଗରେ ସ୍ୱଚ୍ଛତା ଆଣିବା ପାଇଁ, ବିଭାଗରେ କାର୍ଯ୍ୟକ୍ରମର କ୍ଷିପ୍ରତା ଆଣିବା ପାଇଁ ଷ୍ଟାଣ୍ଡିଂ କମିଟି ଗଢ଼ାଯାଏ। ଇଏ ଏକ ଗଣତାନ୍ତ୍ରିକ ପରମ୍ପରା। ଭାରସାମ୍ୟ ରକ୍ଷା କରିବା ପାଇଁ, ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ରଖିବା ପାଇଁ, ନିୟନ୍ତ୍ରଣ ରଖିବା ପାଇଁ ଏ କମିଟି ସବୁ ଗଠନ କରାଯାଇଥାଏ। ଇଏ ବହୁଦିନର ପରମ୍ପରା। ଅଷ୍ଟାଦଶ ଲୋକସଭା ଗଠନ କରିବାର ପ୍ରାୟ 3 ମାସ ପୂରଣ ହୋଇଗଲାଣି। ଯଦି ଗଠନ କରାଯାଇ ନାହିଁ, ଭାବୁଛି କେଉଁଠି ବୋଧେ ଗଡ଼ବଡ଼ ରହିଛି। ସରକାରୀ ଦଳ, ବିରୋଧୀ ଦଳ ଭିତରେ ବୋଧେ ଚିନ୍ତାରେ ବିଚାରରେ କିଛି ବୋଧେ ସାମଞ୍ଜସ୍ୟ ରହୁନାହିଁ, ଯେଉଁଥିପାଇଁକି ଏପର୍ଯ୍ୟନ୍ତ ଷ୍ଟାଣ୍ଡିଂ କମିଟି ଗଢ଼ାଯାଇ ପାରିନାହିଁ। କିନ୍ତୁ ମୁଁ ତ ମତାମତ ରଖିବି ଯେ ଷ୍ଟାଣ୍ଡିଂ କମିଟି ଗଠନ ନ କଲେ ଗଣତାନ୍ତ୍ରିକ ପରମ୍ପରାର ଇଏ ବିରୁଦ୍ଧାଚରଣ କରୁଛନ୍ତି, ସମ୍ବିଧାନ ବିରୁଦ୍ଧାଚରଣ କରୁଛନ୍ତି, ସୁସ୍ଥ ପରମ୍ପରାକୁ ନଷ୍ଟ କରିବାକୁ ଯାଉଛନ୍ତି। ତେଣୁ ଶାସନ ପରିଚାଳନାରେ ସ୍ୱଚ୍ଛତା ଆଣିବା ପାଇଁ, କ୍ଷିପ୍ରତା ଆଣିବା ପାଇଁ ଷ୍ଟାଣ୍ଡିଂ କମିଟି ଶୀଘ୍ର ଗଠନ କରିବା ଦରକାର। ଯଦି ଗଠନ ହେଇନାହିଁ, ମୁଁ ତ କହିବି ଇଏ ଦୁର୍ଭାଗ୍ୟଜନକ, ଦୁଃଖଦାୟକ। ଗଣତନ୍ତ୍ର ପ୍ରତି, ସମ୍ବିଧାନ ପ୍ରତି ଆମେ ସମ୍ମାନ ଦେଇକି ଭାରତବର୍ଷ ଶାସନ ହେଉ, ସଂସଦୀୟ କ୍ଷେତ୍ର ହେଉ ବା ରାଜ୍ୟର ମଧ୍ୟ ଶାସନ ହେଉ ବା ଏଠିକାର ମଧ୍ୟ ବିଧାନସଭା ହେଉ, ଆମେ ଗଣତାନ୍ତ୍ରିକ ପରମ୍ପରାକୁ, ଗଣତାନ୍ତ୍ରିକ ଅନୁଷ୍ଠାନକୁ ଆକୁ ଭାଙ୍ଗିଲେ ଶାସନର ଗତି ଭିନ୍ନ ହେଇଯିବ ଏବଂ ଗଣତନ୍ତ୍ର ପ୍ରତି କିଛି ବିପଦ ଆଣିଲେ, ସମ୍ବିଧାନ ବିପଦ ଆଣିଲେ ଏ ଦେଶ ପ୍ରତି ବିପଦ ହେଇଯିବ। ତେଣୁ ସରକାର ବୋଧେ କ୍ଷମତାର ଅହଙ୍କାର ଭିତରେ ଏସବୁ ଗଣତାନ୍ତ୍ରିକ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ବା ସମ୍ମାନ ଦେବା ପାଇଁ ବୋଧେ ମନୋନିବେଶ କରୁନାହାନ୍ତି। ଏ ସୁସ୍ଥ ପରମ୍ପରା ନୁହେଁ, ଏ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଅବମାନନା। ମୁଁ ଆଶା କରିବି କାଳ ବିଳମ୍ବ ନ କରି ଲୋକସଭାରେ ପୂର୍ବ ପରମ୍ପରା ରକ୍ଷା କରିକି ଷ୍ଟାଣ୍ଡିଂ କମିଟି ଗଢ଼ାଯିବା ଦରକାର ସୁଶାସନ ପାଇଁ।